ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, 2026 ମାର୍ଚ୍ଚରୁ ଆରମ୍ଭ ହେବ ତାଣ୍ଡବ। ଭୂମିକମ୍ପ, ବନ୍ୟା, ବାତ୍ୟା, ପ୍ରଳୟ ସହ ମହାଯୁଦ୍ଧ ଦେଖିବ ବିଶ୍ୱ। 2026କୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ବିଶ୍ୱକୁ କରିଛି ଭୟଭୀତ। ବାବାଙ୍କ ଭବିଷ୍ୟବାଣୀରେ 2026 ବର୍ଷ ପରିବର୍ତ୍ତନର ବର୍ଷ ହେବାକୁ ଯାଉଛି, ଯେଉଁଠି ପୁରୁଣା ଶକ୍ତିର ପତନ ସହ ହେବ ନୂଆ ଶକ୍ତି ହେବ ଉଦୟ। 2026 ବର୍ଷ ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ରହିଛି ଚର୍ଚ୍ଚାରେ। 26ରେ ସମଗ୍ର ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେବ ରୁଷ। ରୁଷିଆ ସୁପର ପାୱାର ବା ଲର୍ଡ ଅଫ୍ the world ହେବ। ସେପରି ଚୀନ ଦୁନିଆର ସବୁଠୁ ବଡ଼ ମିଲିଟାରୀ ଫୋର୍ସ ଓ ଆର୍ଥିକ ଶକ୍ତି ପାଲଟିବ। ତେବେ 2026 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଉପରେ ଟିକେ ନଜର ପକାନ୍ତୁ। 2026ରେ ଅନ୍ୟ ଜଗତ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରାଯାଇପାରେ, ଅର୍ଥାତ୍ 2026ରେ ପୃଥିବୀକୁ ଏଲିୟନ ଆସିପାରନ୍ତି। କିନ୍ତୁ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ବିଶ୍ୱରେ ବଡ଼ ଆର୍ଥିକ ସଙ୍କଟ ଦେଖାଯିବ। ମାର୍କେଟ କ୍ରାସ୍, ବ୍ୟାଙ୍କ ଫେଲୁଅର, ଅହେତୁକ ଦରଦାମ ବୃଦ୍ଧି ଘଟିବ। ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ହେବ, ଅର୍ଥାତ୍ ବାବା ଭେଙ୍ଗାଙ୍କ ଅନୁସାରେ 2026ରେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ବାବା ଭେଙ୍ଗାଙ୍କ ପୂର୍ବାନୁମାନ କରିଛନ୍ତି ଯେ 2026ରେ ଏଆଇ ଆମ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ଏବଂ ଏହା ମଣିଷ ଉପରେ ନିୟନ୍ତ୍ରଣ ରଖିବ। ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏଆଇ ବିଷୟରେ ବର୍ତ୍ତମାନର ଚିନ୍ତା ହେଉଛି ସୁରକ୍ଷା ସମସ୍ୟା ଏବଂ ସମାଜ ଉପରେ ଏହାର ପ୍ରଭାବ। ତାଙ୍କ ଭବିଷ୍ୟବାଣୀ 2026ରେ ଆହୁରି ଆହୁରି ଶକ୍ତିଶାଳୀ ହୋଇଯିବ। ଏହାର ପ୍ରଭାବ ଚାକିରି ଉପରେ ମଧ୍ୟ ପକାଇବ। 2026ରେ ଜଳବାୟୁ ପରିବର୍ତ୍ତନର ଯୋଗୁଁ ବହୁ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବ। ଅନେକ ସ୍ଥାନରେ ଅତ୍ୟଧିକ ଗରମ ଏବଂ ବନ୍ୟା ହେବ। ଏମିତିକି ଅନେକ ସ୍ଥାନରେ ଭୂମିକମ୍ପ ଏବଂ ଅନ୍ୟାନ୍ୟ କ୍ଷତି ମଧ୍ୟ ଘଟାଇପାରେ। ତେବେ ବୁଲଗେରିଆରେ ଭବିଷ୍ୟଦ୍ରଷ୍ଟା ବାବା ଭେଙ୍ଗା 1996ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ନିଜ ମୃତ୍ୟୁର ତାରିଖ ଓ ବର୍ଷ ପୂର୍ବରୁ ଘୋଷଣା କରିଥିଲେ। ଏହା ସହ ଏମିତି ଅନେକ ଭବିଷ୍ୟବାଣୀ ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସତ ବି ହୋଇଛି। ଏବେ ଦେଖିବାକୁ ବାକି ରହିଲା 2026କୁ ନେଇ ତାଙ୍କର ଭବିଷ୍ୟବାଣୀ କେତେ ସତ ହେଉଛି।